Hello friends, welcome to my new blog. Good morning to everyone. ଆମେ ଆସିକି ଛାତ ଉପରେ ଅଛୁ, ତ ଲାଇଟ୍ଟା ପଡ଼ୁଛି ତ ଆଖିକୁ ଏକଦମ ମାନେ କିଛି ଠିକ୍ସେ ଦେଖାଯାଉନି। ଡ଼ୁଗି, ଡ଼ୁଗି, ମାମା ଟିକେ ହାଇ କହିଦେଲୁ। ହାଇ କହିଦେ, ଗୁଡ୍ ମର୍ଣ୍ଣିଂ କହିଦେ, ଗୁଡ୍ ମର୍ଣ୍ଣିଂ। ନାଇଁ, ସେ ତାର ସେ ଛାତ ଉପରେ ସେ ବୁଲୁଛି, ମୁଁ ଟିକେ ଛିଡ଼ା ହେଇଯାଏ। ଏଇଠି ମୁଁ ଦେଖାଉଛି ଆପଣଙ୍କୁ ମୋ ଘର ସାଇଡ଼୍ରେ ଖାଲି ଗ୍ରିନେରୀ ଗ୍ରିନେରୀ। ହଁ, ଆପଣ ଦେଖିକି ଜାଣିପାରୁଥିବେ, ମାନେ ଘର ସାଇଡ଼୍ର ଜାଗା ଏକଦମ ପୁରା ଖାଲି ପଡ଼ିଛି। ହଁ ଗଡ୍, ମୁଁ ଉପରକୁ ଚଢ଼ିକି ଆସିଲା ସମୟରେ ପୁରା ପବନ ଉଠିଲାଣି। କରିକି ଦେଖେଇ ଦେଉଛି। ଏଠି ଦେଖନ୍ତୁ, ଏକଦମ ପୁରା ଖାଲି ଖାଲି ହେଇକି ରହିଛି, ମାନେ ପୁରା ସବୁଜ କ୍ଷେତ। ଡ଼ୁଗି ଆମର ଏଇଠି ଛାତ ଉପରେ ବୁଲୁଛି। ଡ଼ୁଗିଲି, ଡ଼ୁଗିଲି, କ'ଣ କରୁଛୁ ଉପରେ? କ'ଣ କରୁଛୁ? ହଁ, ବୁଲୁଛୁ ବୁଲୁଛୁ। ଆଉ ଟିକେ ହାଇ କହିଦେଲୁ ମାମା। ହାଇ। କାଇଁ ଡ଼ୁଗି କେମିତି ଡ୍ୟାନ୍ସ କରୁଛି? ଡ଼ୁଗିଲି କେମିତି ଡ୍ୟାନ୍ସ କରୁଛି? କିଛି କରିବନି ସେ ଏବେ। ତ ଏଇଠି ଦେଖନ୍ତୁ, ଆମ ଯୁଆଡ଼େ ବି ଦେଖିବେ ଆପଣ, ଘର ଚାରିଆଡ଼େ ଖାଲି ଗ୍ରିନେରୀ ଗ୍ରିନେରୀ ଅଛି। ଜଷ୍ଟ ଏଇଠି ଖାଲି ଗୋଟେ ଘର ଅଛି ଆର ପାଖରେ, ବାକି ତାପରେ ବି ସବୁ ଗୁଡ଼ାକ ଖାଲି ଖାଲି ହିଁ ଅଛି। ଡ଼ୁଗି ଦେଖ ମାମା, ସେଇଠି ହମା ଅଛି। ଏଠି ଦେଖ, ସେଠି ହମା ଅଛି। ହଁ, ରହ, ମୁଁ ତୋତେ ଟିକେ ନେଇ ଆସେ ଉପରକୁ। ଏଇଠି ଦେଖନ୍ତୁ ତ, ଏଇଠି ଆମ ଗାର୍ଡ଼େନରେ ସବୁ ଗଛ ଫଛ ଲାଗିଛି। ମୁଁ ଆପଣଙ୍କ ପାଇଁ ଜଲ୍ଦି ହିଁ ଗୋଟେ ନୂଆ ବ୍ଲଗ୍ ଆଣିବି, ଯେଉଁଥିରେ ମୁଁ ମୋର ହୋମ୍ ଟୁର୍ ଦେଖେଇବି। ଏଇ ଆମ ଡ଼ୁଗୁଲି, ଡ଼ୁଗୁଲି ପୁରା ଛିଡ଼ା ହେଇଯାଇଛି। ହଁ ପରି, ସେଠି ଦୁଇଟା ଛୁଆ ଫଟୋ ଉଠାଉଛନ୍ତି, ଦେଖିକିରି ଖୁସି ହେଇଗଲାଣି ପରି। ତ ଏପଟେ ବି ଦେଖିପାରୁଥିବେ, ଏପଟେ ବି ଖାଲି ମାନେ ବିଲ ସବୁ ହିଁ ଅଛି। ହଁ, ଉପରେ ସେଠି ଛିଡ଼ା ହେଲେ ପଡ଼ିଯିବ ମାମା, ସେଠି ଛିଡ଼ା ହେବାନି। ତ ଏମିତି ଆମ ଘର ସାଇଡ୍ ଚାରିଆଡ଼େ ଖାଲି ମାନେ କ୍ଷେତ କ୍ଷେତ କ୍ଷେତ। ଆପଣଙ୍କୁ ମୋ ମୁହଁ ବେଳେବେଳେ ଦେଖାଯାଉଥିବ, ଦେଖାଯାଉନଥିବ। ଲାଇଟ୍ଟା ଅପୋଜିଟ୍ ଡିରେକ୍ସନରେ ପଡ଼ିଲେ ଦେଖାଯିବ। ହଁ, କ'ଣ ହେଲା? କ'ଣ ହେଲା? କ'ଣ? ହଁ, ହମା ବା ଏପଟେ ବି ଆସିବ। ହମା, ଆମେ ତଳକୁ ଗଲେ ଦେଖିପାରିବା। ତୁ ଏଠି ସେଠି ଉପରେ ଛିଡ଼ା ହେବ, ପଡ଼ିଯିବୁନି? ହଁ, ନମ କରିଦେଲୁ ଟିକେ ମାମା ସମସ୍ତଙ୍କୁ, ନମ କରିଦେ, କରିଦେ। ଆଉ ସିଏ ବି କିଛି କରିବନି। ହଉ ଦେଖ ଦେଖ ଦେଖେ ଦେଖେ ଦେଖେ, କେତେ କା କା ଉଡ଼ୁଛନ୍ତି ଦେଖେ। ତ ଫ୍ରେଣ୍ଡସ୍, ଏଇଠି ଆମେ ଆଜି ଟିକେ ଛାତ ଉପରକୁ ପଳେଇ ଆସିଛୁ। କେହି ବି ଆମେ ମା ଝିଅ, ଡ଼ୁଗି ତ ଏବେ ଗାଧୋଇବା ଟାଇମ୍ ହେଇନି, ମୁଁ ବି ଏଯାଏଁ ଗାଧେଇନି। ତ ଟିକେ କହିଲା ଟିକେ ଛାତ ଉପରକୁ ଯିବୁ। ମୁଁ କହିଲି ଚାଲ ଟିକେ ଛାତ ଉପରକୁ ବୁଲି ଆସିବା, ବହୁତ ଟାଇମ୍ ହେଲା ତ ଯାଇନୁ। ସିଏ ଖାଇନି ବି କିଛି, ସେ ଉଠିଲା, ବ୍ରସ୍ କଲା, ପଳେଇ ଆସିଛୁ। ତ ତାକୁ ଏବେ ଗଲା ପରେ ଖୁଆଇବି। ଆଜି ମୁଁ ତା ପାଇଁ ଫାର୍ଷ୍ଟ ଟାଇମ୍ ସିଝା ବସେଇଛି ସକାଳୁ, ଦେଖାଯାଉ ସିଏ ସିଝା ଖାଉଛି ନା ନାହିଁ। ମୁଁ ଟିକେ ଏପଟ ସାଇଡ଼୍ ଆସିଲେ ହିଁ, ଲାଇଟ୍ଟା ପଡ଼ିଲେ ହିଁ ଦେଖାଯିବ ବୋଧେ ଆପଣଙ୍କୁ, ନହେଲେ ଦେଖାଯାଉନଥିବ ଠିକ୍ସେ। ଡ଼ୁଗି, ଡ଼ୁଗୁଲି, ନମ କରିଦେ ଟିକେ ମାମା, ନମ କରିଦେ, ହେ ଦେଖେ, ନମ କରିଦେ ଚୁନା। ଆଉ ସେ କିଛି କରିବନି। ତ ଯୋଉ ଗୋଟେ ଗୋଟେ ଜାଗାରେ ଦେଖାଯାଉନଥିବ ଫେସ୍, ମୁଁ ଏଠି ଟିକେ ଘର ପାଖକୁ ପଳେଇ ଆସେ। ଏଇନା ଆପଣଙ୍କୁ ଠିକ୍ ଦେଖାଯାଉଥିବ। ତ ଆମେ ଏବେ ଯାଉଛୁ ତଳକୁ। ତଳେ ଯାଇକି ମୁଁ ଫାର୍ଷ୍ଟ ଡ଼ୁଗିକୁ ଖୁଆଇବି, ତାପରେ ଯାଇ ଗାଧୁଆ ପାଧୁଆ ଷ୍ଟାର୍ଟ କରିବା। ତାପରେ ରୋଷେଇ ବି କରିବାର ଅଛି ପୁଣି ଆହୁରି। ଆଜି ତ ଗୁରୁବାର, ଏକଦମ ସାଧା, ବିନା ପିଆଜ ରସୁଣ ଯାହା ହେବ। ତ ଦେଖାଯାଉ ବିନା ପିଆଜ ରସୁଣରେ। ଡ଼ୁଗି ତଳକୁ ଯାଆନା, ମାମା ତଳକୁ ଯାଆନା, ଯାଇପାରିବୁନି ତୁ ଏକଲା ଯାଇପାରିବୁନି, ଯାଆନା, ରହ ଏଇଠି ଦେଖେ, ଏଇଠି ଦେଖେ, ଏପଟେ ଦେଖେ, ଏପଟେ ଦେଖେ। ତ ଦେଖାଯାଉ ବିନା ପିଆଜ ରସୁଣ ସାଧାରେ ଆମେ କ'ଣ ବନେଇବା, କିଛି ତ ଗୋଟେ ବନେଇବା ସମସ୍ତଙ୍କ ପାଇଁ। ତ ଆପଣମାନେ ଆମ ସହିତ ଯୋଡ଼ି ହେଇକି ଥାଆନ୍ତୁ, ଦେଖନ୍ତୁ ମୁଁ ବିନା ପିଆଜ ରସୁଣ ଆଜି ସ୍ପେଶାଲ କ'ଣ ବନଉଛି। ସ୍ପେଶାଲ ହେଇପାରେ ନ ହେଇପାରେ, ବଟ୍ କିଛି ତ ଗୋଟେ ଖାଇବା ଜିନିଷ ହିଁ ବନେଇବି। ତ ଆମେ ବହୁତ କମ୍ ସମୟ ଭିତରେ ମୁଁ ଡ଼ୁଗିକୁ ଖୁଆଇକି ଗାଧେଇକି ରୋଷେଇ କରିବା ଆମେ ଷ୍ଟାର୍ଟ କରିବା। ଆଜିର ଦେଖିବା ରେସିପି କ'ଣ କ'ଣ ଅଛି, ଛୋଟ ମୋଟ ରେସିପି କରିବା, ବଟ୍ ଦେଖିବା। ତ ପୁଣି ଦେଖ, ଜଷ୍ଟ କେତେ ଟାଇମ୍ ଲାଗିବ ଡ଼ୁଗିକୁ ଖୁଆଇବା ପାଇଁ ଭାବି ପାରୁଥିବେ, ଅଧଘଣ୍ଟା ତ ଲାଗିଯିବ। ହଁ ଧନ, କ'ଣ?
ତ ଫ୍ରେଣ୍ଡସ୍, ଆମେ ଫଟାଫଟ କାମ ସାରିକି ପୁଣି ବ୍ୟାକ୍, ଆପଣ ଆମ ସହିତ ଯୋଡ଼ି ହେଇକି ରହିଥାନ୍ତୁ। ଜଷ୍ଟ ଆମେ କାମ ସାରିକି ପୁଣି ଆସୁଛୁ। So hi friends, welcome back. ଆଉ ଥରେ ଆପଣଙ୍କୁ welcome. ଆମେ ଏଇଠି ମୋତେ ଧଉଁସ ହେଉଛି ଏଇଥିପାଇଁ କି ଡ଼ୁଗି ଦୌଡ଼ୁଥିଲା, ମୁଁ ତାକୁ ଗୋଡ଼ଉଥିଲି। ତ ଆମେ ମା ଝିଅ ଦୁଇ ଜଣ ଯାକ ଗାଧୋଇ ସାରିଲୁଣି। ଡ଼ୁଗି ଗାଧୋଇ କରିସାରିଲାଣି।
Daddy,
ଡ଼ୁଗି କହିଦେଲୁ ମୁଁ ଗାଧି।
Moon Daddy,
ଡ଼ୁଗି ଗାଧି। ଡ଼ୁଗି ଏବେ କ'ଣ କରିବ?
Hi,
ଡ଼ୁଗି ଏବେ ହାଇ କରିବ। ତା ପୂର୍ବରୁ କ'ଣ କରିବ?
hi,
ଦୁଧୁ କିଏ ପିଇବ?
No,
ତ ଡ଼ୁଗିକୁ ଖୁଆ ପିଆ ସାରିକି ଟିକେ ସମୟ ପରେ ସିଏ ମୁଁ ଗାଧୋଇ ସାରିଲା ପରେ ସିଏ ବି କହିଲା ଗାଧେଇବ, ତ ତାକୁ ଗାଧେଇ ବି ଦେଇଛି। ସିଏ ଏବେ ଟିକେ କ୍ଷୀର ପିଇକି ଆଉ ଥରେ ପୁଣି ଶୋଇପଡ଼ିବ। ତ ତାପରେ ଆମେ ଆମର ଖାଇବା ବନେଇବା ଷ୍ଟାର୍ଟ କରିବା, ଗୁରୁବାର ସ୍ପେଶାଲ ସାଧା। ତ ମୁଁ ତାକୁ ଫଟାଫଟ, ବହୁତ ଥକିଗଲି ତ ମୁଁ ତାକୁ ଗୋଡ଼େଇ ଗୋଡ଼େଇ, ସେ ଏତେ ସ୍ପିଡ଼ ଦୌଡ଼ୁଛି କି ତା ପଛରେ। ହଁ, ତୁ ଲଗେଇଛୁ ପରା, ତୁ ଲଗେଇଛୁ, ଦେଖୁନୁ ଏଠି ଦେଖେ, କ୍ୟାମେରା ଦେଖେ, ତୁ ଲଗେଇଛୁ। ହେଇ ରେ, ସକାଳୁ ତାର ଟିକେ ଲାଗିଛି। ହଁ, ତ ହଁ ଭଗବାନ, ତ ମୁଁ ତା କାମ ଫଟାଫଟ ସାରି ଦେଇକି ପୁଣି ବ୍ୟାକ୍ ଆସୁଛି। ଆମେ ରୋଷେଇ ଷ୍ଟାର୍ଟ କରିବା। ତ ମୁଁ କିଛି ନାହିଁ, ତାପରେ ତାକୁ ଟିକେ ବି ଜଷ୍ଟ ଖାଲି କ୍ଷୀର ପିଆଇ ଦେବି, ଦେନ୍ ସେ ଶୋଇପଡ଼ିବ ସାଙ୍ଗେ ସାଙ୍ଗେ। ତ ଆମେ ଆମର ସାଧା ସ୍ପେଶାଲ ବନେଇବା ଷ୍ଟାର୍ଟ କରିବା, ନହେଲେ ତା ସହିତ କିଛି କାମ କରିହେବନି। ତ ଫ୍ରେଣ୍ଡସ୍, ମୁଁ ତାକୁ ଜଲ୍ଦି ଶୁଆଇକି ପୁଣି ଆସୁଛି ବ୍ୟାକ୍। ତ ଫ୍ରେଣ୍ଡସ୍, ଡ଼ୁଗି ଶୋଇପଡ଼ିଲାଣି। ସିଏ ଶୋଇକି ଉଠିଲା ଭିତରେ ମୁଁ ଫଟାଫଟ ସବୁ ଖାଇବା ବନେଇଦେବି। ତ ଯେମିତି ମୁଁ ଆପଣଙ୍କୁ ଫାର୍ଷ୍ଟ ସକାଳେ କହିଥିଲି ଯେ ଆଜି ଗୁରୁବାର ଅଛି, ସାଧାରେ ହିଁ ଯାହା ବନେଇବାର ଅଛି। ତ ଫାର୍ଷ୍ଟ ମୁଁ ଏଠି ଦେବି ଡାଲମା ପାଇଁ ରେଡ଼ି କରିବି। ଡାଲମା ପାଇଁ ମୁଁ ନେଇଯାଇଛି ହରଡ଼ ଡାଲି। ଦେଖନ୍ତୁ, ହରଡ଼ ଡାଲି ଫାର୍ଷ୍ଟ ଦେଇଦେବା। ଡ଼ୁଗିକୁ ମାନେ ଶୁଆଇବା ଯେତିକି ମୁସ୍କିଲ, ତାକୁ ଖୁଆଇବା ସେତିକି ମୁସ୍କିଲ। ତାର ସବୁ କାମରେ ହିଁ ମାନେ ଟାଇମ୍ ଟେକିଂ ଥାଏ। ତ ଏଠି ଡାଲମାରେ ମୁଁ ଡାଲିଟାକୁ ଫାର୍ଷ୍ଟ ଟିକେ ଧୋଇଦିଏ। ଡାଲମାରେ ମୁଁ ପରିବା କାଟିକି ରଖିଛି କେବଳ ଆଳୁ ଆଉ କଖାରୁ, ଆଉ କିଛି ନାହିଁ। ଖାଲି ଏଇଟା ଗୋଟେ ନୂଆ ପ୍ରକାର ଡାଲମା, ମାନେ କେବଳ ଆଳୁ ଆଉ କଖାରୁ। ତ ଆଳୁ କଖାରୁ ଦେଇଦେବା। ଟମାଟୋ, ଛୋଟ ଟମାଟୋ ଦୁଇଟା ନେଇଛି, ଦେଖନ୍ତୁ, ଛୋଟ ଟମାଟୋ ଦୁଇଟାକୁ ଜଷ୍ଟ ଟିକେ କାଟିକି ଏଇଠି ପକେଇଦେବା। ଟମାଟୋ ଦେଇକି ତାକୁ ଲୁଣ, ହଳଦୀ ଆଉ ଡାଲମାରେ ଅଦା ସିଝା ତ ନିହାତି ଭାବେ ଦରକାର। ତ ଅଦା ଟିକେ ଛେଚିକି ଦେଇଦେବା। ଅଦା ଛୋଟ ଖଣ୍ଡ ଅଦା ନେଇଛି। ଅଦାଟାକୁ ମୁଁ ଛେଚାରେ ଫାର୍ଷ୍ଟ ଛେଚିଦେବି। ଆଉଚ୍, ଅଦା ଛେଚା ରେଡ଼ି। ଡାଲମାରେ ଟିକେ ଅଦା ଛେଚା। ତ ଡାଲମାରେ ମୁଁ ଦେଲି ଡାଲି, କେବଳ ଆଳୁ ଆଉ କଖାରୁ, ଟମାଟୋ, ଅଦା ଛେଚା, ଦେନ୍ ତା ସହିତ ଅଳ୍ପ ଟିକେ ହଳଦୀ ଗୁଣ୍ଡ ଆଉ ଲୁଣ, ବାସ୍ ଏତିକି। ଏମିତି ଡାଲମା ଆପଣ ବନେଇଛନ୍ତି? କେବଳ ଆଳୁ କଖାରୁରେ ଡାଲମା। ମୁଁ ଏମିତି ବନାଏ ବେଳେବେଳେ। ତ ଏଠି ଗ୍ୟାସକୁ ଅନ୍ କରିକି ଡାଲମା ବସେଇଦବା, ବାସ୍ ରେଡ଼ି। ତାପରେ ଏବେ ଏଇଠି ମୁଁ କ'ଣ କରିବି, ଗୋଟେ ବାଇଗଣ ରଖିଛି, ମୁଁ ଏଟାକୁ ଦହି ବାଇଗଣ କରିବି। ଦହି ବାଇଗଣ ବି ଏକଦମ ମୁଁ ୟୁନିକ୍ ପ୍ରୋସେସରେ କରିବି, ତ ଆପଣ ମୋ ସହିତ ବନି ରହିଥାନ୍ତୁ ଦେଖିବା ପାଇଁ। ହାତରେ ଟିକେ ପୋଛିଦେବା। ମୁଁ ଏବେ ଟିକେ ମାନେ ଅଭ୍ୟାସ କରୁଛି ହାତକୁ କପଡ଼ାରେ ପୋଛିବା ପାଇଁ, ନହେଲେ ମୋର ଗୋଟେ ବହୁତ ବଦ ଅଭ୍ୟାସ ଅଛି। ମାନେ କିଛି ଗୋଟେ କାମ କରେ ସାଙ୍ଗେ ସାଙ୍ଗେ ନାଇଟିରେ କି ଯାହା ବି ଡ୍ରେସ୍ ଥିବ ସେଥିରେ ହିଁ ପୋଛିଦିଏ। ତ ମୁଁ ଏବେ ଟିକେ ଟିକେ ଚେଞ୍ଜ କରୁଛି ମୋ ଅଭ୍ୟାସକୁ। ତ ଏଇଥିରେ ଦେଖନ୍ତୁ, ମୁଁ ଆଉ କାଟିକି ରଖିଛି ଏଇଠି ଶାଗ। ଏଇଟା ହେଉଛି ପାଳଙ୍ଗ ଶାଗ। ପାଳଙ୍ଗ ଶାଗକୁ ବନେଇବା କିନ୍ତୁ ବିନା ପିଆଜ ରସୁଣରେ। ଶାଗ ତ ସାଧାରଣତଃ ପିଆଜ ରସୁଣ ଦେଲେ ହିଁ ଭଲ ଲାଗେ, କିନ୍ତୁ ମୁଁ ଏଇଟା ବିନା ପିଆଜ ରସୁଣ ହିଁ ବନେଇବି, ଯେହେତୁ ଆଜି ଗୁରୁବାର ଅଛି। ବିନା ପିଆଜ ରସୁଣରେ ଟିକେ ବହୁତ ଭଲ ଲାଗିବ। ତ ଆମେ ଆମର ଷ୍ଟାର୍ଟ କରିବା ଟିକେ। ମୁଁ ଡାଲମା ବସେଇ ଦେଇଛି ଗୋଟେ ପଟେ, ଆର ପାଖରେ ମୁଁ ଦହି ବାଇଗଣ ପାଇଁ ରେଡ଼ି କରିବି। ତ ଫ୍ରେଣ୍ଡସ୍, ମୁଁ ପ୍ରେସର କୁକରକୁ ଆର ପାଖକୁ ଚେଞ୍ଜ କରିଦେବି। ଏଇପଟରେ ବସେଇଦେବି ଗୋଟେ ପ୍ୟାନ୍। ୟାକୁ ଟିକେ ଗରମ ହେବା ପାଇଁ ଦେବା।
ତ ଫ୍ରେଣ୍ଡ, ଏଇଠି କରେଇ ଏକଦମ ପୁରା ତାତିଗଲାଣି। ଏଇଠି ଆମେ ଦେଇଦେବା ଟିକେ ନାକୁ ସୋରିଷ, ମାନେ ରିଫାଇନ୍ ତେଲ ଦେବି ମୁଁ। ଆଜି ସବୁ ରିଫାଇନ୍ରେ ହିଁ କରିବି, ବିଲକୁଲ ସୋରିଷ ତେଲ ବି ନାହିଁ। ତେଲ ତାତିଲା ପରେ ଏଇଠି ମୁଁ ଟିକେ ଦେବି ବଡ଼ି। ଫୁଟି ଆସିଲା, ଫୁଟି ଆସିଲା। ବଡ଼ିଟା ଭାଜୁଛି ମୁଁ ଦେବା ପାଇଁ ଶାଗରେ, ପାଳଙ୍ଗ ଶାଗରେ ବଡ଼ି। ଏମିତି କିଏ ବନେଇ ନଥିବେ ବୋଧେ, କିନ୍ତୁ ଯାହା ଯେମିତି କରିକି ବନେଇବା ଆଜି। ତ ବଡ଼ିକୁ ଏକଦମ ମିଡ଼ିୟମ୍ ଫ୍ଲେମ୍ରେ ଟିକେ ଭାଜିଦେବା। ତ ଫ୍ରେଣ୍ଡସ୍, ବଡ଼ି ଏଠି ପୁରା ବଢ଼ିଆ ସେ ଭାଜି ହେଇଗଲାଣି। ଟିକେ ସମୟ ପାଇଁ ଆମେ ଗ୍ୟାସକୁ ବନ୍ଦ କରିକି ବଡ଼ିକୁ ବାହାର କରିଦେବା। ଏଥିରେ ମୁଁ ଏବେ ଦହି ବାଇଗଣ ବନେଇବି। ଦେଖନ୍ତୁ ଫ୍ରେଣ୍ଡସ୍, ଆରପଟେ ମୋର ଡାଲମା ହେଇଗଲାଣି। ଏଇଟାକୁ ପୁଣି ଆଉଥରେ ଗ୍ୟାସକୁ ଅନ୍ କରିକି ଏଇଠି ଦହି ବାଇଗଣ ବନେଇବା ଷ୍ଟାର୍ଟ କରିବା। ଏଇଠି କଡ଼େଇରେ ଟିକେ ରିଫାଇନ୍ ତେଲ ଦେଇକି ତେଲକୁ ଗରମ ହେବା ପାଇଁ ଦେବା। ତେଲ ଗରମ ହେଲା ପରେ ତା ଦେହରେ ଫୁଟଣ ଢାଳିବା। ତେଲ ଏଇଠି ଗରମ ହେଇଗଲାଣି। ଏଇଠି ଦେଇଦେବା ପଞ୍ଚୁ ଫୁଟଣ ଆଉ ଶୁଖିଲା ଲଙ୍କା ନେଇଛି ମୁଁ 3-4ଟା। ତା ଉପରେ ଟିକେ ଦେବି ଟିକେ ହେଙ୍ଗୁ। ହେଙ୍ଗୁଟା ତ ସବୁଥିରେ ନିହାତି ଭାବେ ଦରକାର ମୋ ପାଇଁ। ତ ହେଙ୍ଗୁ ଫେଙ୍ଗୁ ସବୁ ଫୁଟିଲା ପରେ ଆଧିରେ ମୁଁ ସେଇଠି ହିଁ ଢାଳିଦେବି ଭୃସଙ୍ଗ ପତ୍ର। ଡାଲମା ବନେଇବେ ୟା ଦହି ବାଇଗଣ ବନେଇବେ ୟା ଖଟା ବନେଇବେ, ଭୃସଙ୍ଗ ପତ୍ର ଦେବେନି ନା ତ ଏକଦମ ଅଧୁରା ରହିବ। ତ ଏସବୁ ଟିକେ ଫୁଟିଯାଉ। ସବୁ ଆସ୍ତେ ଆସ୍ତେ ଟିକେ ଫୁଟିବା ଷ୍ଟାର୍ଟ ହେଲାଣି। ଏଇଠି ଦେବା ଟିକେ ଅଦା। ସବୁ ଭଲ ଭାବରେ ଭାଜି ହେଇଗଲାଣି ବୋଧେ। ହଁ, ମସ୍ତ ଦେଖାଯାଉଛି ସବୁ ଗୁଡ଼ାକ। ଏଇଥିରେ ମୁଁ ଏବେ ଢାଳିବି ବାଇଗଣକୁ। ବାଇଗଣକୁ ଦେଖନ୍ତୁ, ମୁଁ ଏମିତି କାଟିଛି, ମାନେ ଲମ୍ବା କରିକିରି। ନର୍ମାଲି ଦହି ବାଇଗଣରେ ବାଇଗଣ ଗୋଲ ଗୋଲ କଟାଯାଏ, କିନ୍ତୁ ମୁଁ ଆକୁ ଏବେ ଏମିତି କାଟିଛି। ତ ଏଇସବୁ ବାଇଗଣକୁ ଏଇଥିରେ ଦେଇଦେବା। ଫୁଟିକି ଫାଟିଗଲା। ତ ସବୁରୁ ଟିକେ ଏମିତି ଛାଡ଼ିଦେବା। ଏବେ ଏଇ ବାଇଗଣରେ ଆମେ ଦେବା ଅଳ୍ପ ଲୁଣ, ତାପରେ ଅଳ୍ପ ହିଁ ଟିକେ ହଳଦୀ ଗୁଣ୍ଡ, ଟିକେ ନାକୁ ଲଙ୍କା ଗୁଣ୍ଡ। ଏସବୁକୁ ମିଶାଇଦେବା। ମିଶେଇକି ଆକୁ କିଛି ସମୟ ପାଇଁ ଘୋଡ଼େଇ ଦେବା, ତାକି ବାଇଗଣ ଗୁଡ଼ାକ ବଢ଼ିଆ ସେ ସିଝିଯିବ ଯେମିତି। ଆଉ ସବୁ ତ ମସଲା ମସଲି ସବୁ ଏଥିରେ ରେଡ଼ି ହେଇକିରି ଅଛି। ତ ୟାକୁ ମୁଁ ଘୋଡ଼େଇବା ପାଇଁ ଗୋଟେ ପ୍ଲେଟ୍ ନେବି। ପ୍ଲେଟ୍ କୁଆଡ଼େ ଗଲା? ହଁ, ଏଇଟାକୁ ଘୋଡ଼େଇ ଦେବା। ଆକୁ ଆଉ ଟିକେ ମିଶେଇ ଦେବା। ବାସ୍, ଏଥିରେ ମୁଁ ଆଉ ଟିକେ ତେଲ ଦେଇଦେବି। ହେଇଗଲା। ଆକୁ ଏବେ ଭଲ ଭାବରେ ଘୋଡ଼େଇ ଦେବା। ଘୋଡ଼େଇକି ମୁଁ ଏଇଟାକୁ ଆର ପଟକୁ ଟ୍ରାନ୍ସଫର୍ କରିଦେବି। ଯେହେତୁ କ୍ୟାମେରାକୁ ଚେଞ୍ଜ କରିବା ଅପେକ୍ଷା ଏଇଗୁଡ଼ାକୁ ଚେଞ୍ଜ କରିଦେବାଟା ବେଟର୍। ତ ଏଇଠି ମୁଁ କଡ଼େଇ ବସେଇ ଦେଉଛି, ଏଇଟାକୁ ଏଇଠି ଟ୍ରାନ୍ସଫର୍ କରିଦେଉଛି। ଏଇଠି ଦେଖନ୍ତୁ, କଡ଼େଇ ବସେଇଛି, ଏଇଠି ଶାଗ ବନେଇବା। କଡ଼େଇକୁ ଟିକେ ଗରମ ହେବା ପାଇଁ ଦେବା। ତା ଦେହରେ ମୁଁ ଏଠି ଦେଇଦେବି ରିଫାଇନ୍ ତେଲ, ବହୁତ କମ୍, ଶାଗରେ ଏତେ ତେଲ ଦରକାର ନାହିଁ। କରେଇ ଆଉ ତେଲ ଉଭୟ ତାତିଗଲାଣି। ଏଇଠି ମୁଁ ଦେଇଦେବି ଲଙ୍କା, ଅଳ୍ପ ଟିକେ ସୋରିଷ, ଏସବୁକୁ ଫୁଟିବା ପାଇଁ ଦେବା। ତାପରେ ଏଇଥିରେ ମୁଁ ଆଡ଼୍ କରିବି ଆମର ପାଳଙ୍ଗ ଶାଗ। ଯଦି ପିଆଜ ରସୁଣ ନ ଫୁଟନ୍ତି, ତାହେଲେ ଏଇଥିରେ ଏଇ ଟାଇମ୍ରେ ପିଆଜ ରସୁଣ ଦେଇପାରିବେ, କିନ୍ତୁ ଯେହେତୁ ମୁଁ ଏଇଟା ବିନା ପିଆଜ ରସୁଣ କରୁଛି, ତ ଖାଲି ଲଙ୍କା ଆଉ ସୋରିଷ ଦେଇକି ହିଁ ଫୁଟଉଛି। ଏଥିରେ କିଛି ପରିବା ବି ଦେଇପାରିବେ, ଯେମିତିକି ଆଳୁ, ବାଇଗଣ, କିନ୍ତୁ ମୁଁ ଆଜି କିଛି ବି ସେମିତି ଦେଇନି, ଖାଲି ସେମିତି ଶାଗକୁ କରୁଛି, ଯେହେତୁ ଶାଗର କ୍ୱାଣ୍ଟିଟି ଅଧିକା ଅଛି। ଏଇଠି ଶାଗକୁ ଦେଲା ପରେ ମୁଁ ଟିକେ ଦେବି ଲୁଣ। ଲୁଣ କେବେ ବି ଶାଗକୁ ଦେଖିକି ଦେଇଦେବେନି, ମାନେ ଶାଗଟା ମଉଳିଲା ପରେ ଯେତିକି ହେବ ତାକୁ ଦେଖିକି ଦେବେ, ମାନେ ଏଇଟା ପୁରା କମ୍ ଲୁଣ ଦେବେ। ଲୁଣ ଦେଇକି ୟାକୁ ଭଲ ଭାବରେ ମିଶାଇ ଦେବା। ଏଠି ତ ଫଟାଫଟ ଶାଗଟା କେମିତି ମଉଳିକି ସାଙ୍ଗେ ସାଙ୍ଗେ ଏତେ କମ୍ ବି ହେଇଗଲା। ତ ୟାକୁ ଟିକେ ସମୟ ଆମେ ଭାଜିବା ପାଇଁ ଦେବା। ଗ୍ୟାସ୍ ହାଇ ଫ୍ଲେମ୍ରେ ହିଁ ଥାଉ, କାହିଁକିନା ପାଳଙ୍ଗ ଶାଗ ସିଝିଯିବ ବହୁତ ଶୀଘ୍ର। ତ ଶାଗଟାକୁ ଆମେ ଗୋଟେ କାମ କରିବା, ଆରପଟକୁ ଏଗେନ୍ ସିଫ୍ଟ କରିଦେବା। ଏଇଠିକି ନେଇ ଆସିବି ବାଇଗଣ। ବାଇଗଣଟା ବୋଧ ହୁଏ ଭଲ ଭାବରେ ସିଝିଯିବଣି। ୱାଓ, ମସ୍ତ ଦେଖାଯାଉଛି। ଟିକେ କ୍ଲୋଜଅପ୍ କରିକି ଦେଖାଉଛି, ଦେଖନ୍ତୁ ବଢ଼ିଆ ଦେଖାଯାଉଛି ନା, ପୁରା ମାଛ ଭଜା ଭଳି। ସରି, ଗୁରୁବାରରେ ମାଛ ମନେ ପଡ଼ିଯାଏ। ତ ବାଇଗଣ ଦେଖିବା ହେଉଛି କ'ଣ, ପୁରା ସିଝିକିରି ଏକଦମ ସଫ୍ଟ। ଇଏ ଦହି ବାଇଗଣ ପାଇଁ ପୁରା ରେଡ଼ି ହେଇଯାଇଛି।
ଆକୁ ଟିକେ ଗ୍ୟାସ୍କୁ ହାଇ ଫ୍ଲେମ୍ରେ ଖୋଲାରେ ଆଉ ଟିକେ ଏମିତି ଦେଇଦେବା, ତାକି ଟିକେ ଆଉ ଟିକେ ଯଦି ବି କିଛି କଞ୍ଚା ଥିବ ଭାଜି ହେଇଯିବ ଭଲସେ। ଏଇଠି ଦେଖନ୍ତୁ ମୁଁ ଦହି ନେଇଯାଇଛି। ଦହିକୁ ଏଇଠି ଦେଖନ୍ତୁ ମୁଁ ଦହି ନେଇଛି, ଦହିକୁ ପୁରା ଟିକେ ହାଲକା ପାଣିଆ କରିଦେଇଛି। ଏଇଠି ଦେଖନ୍ତୁ ଏତିକି ପାଣି ହେଇଥିବ, ବେଶୀ ପାଣି କରିବେନି କି ବେଶୀ ମୋଟା ରଖିବେନି। ତ ଏଥିରେ ମୁଁ ଟିକେ ଲୁଣ ବି ପକେଇ ଦେଇଛି। ଇଏ ଆଦେହରେ ସେ ବାଇଗଣ ଗୁଡ଼ାକୁ ପକେଇବା। ଏଇଠି ବାଇଗଣ ପୁରା ରେଡ଼ି, କିନ୍ତୁ ବାଇଗଣକୁ ଏବେ ଢାଳିବାନି, ଟିକେ ହାଲକା ଥଣ୍ଡା ହେଇଯାଉ ତାପରେ ଆକୁ ପକେଇବା। ଏପଟେ ମୋର ଶାଗ ବି ପୁରା ହେଇଗଲାଣି। ଏଇଥିରେ ମୁଁ ଏଇ ଯେଉଁ ବଡ଼ି ଭାଜିକି ରଖିଥିଲି ସେ ବଡ଼ିକୁ ସବୁ ହାତରେ ହିଁ ଟିକେ ଗୁଣ୍ଡ କରିକି ଦେଇଦେବି। ବଡ଼ିକୁ ନା ଯେଉଁଥିରେ ବି ପକାଅ ତାର ଟେଷ୍ଟ ହିଁ ଭଲ ବଢ଼ିଆ ଆସେ। ତ ସବୁ ବଡ଼ି ଦେଇ ସାରିଲା ପରେ ତାକୁ ଭଲସେ ଟିକେ ମିଶାଇଦେବା। ବାସ୍, ସରି, ଇଏ ଆଉ ବେଶୀ ଟାଇମ୍ ନେବନି, ହେଇଗଲାଣି ଆମର ଶାଗ। ତାକୁ ମୁଁ ବାହାରକୁ ବାହାର କରିକି ଡାଲମା ଫୁଟେଇବି। ତ ଫ୍ରେଣ୍ଡସ୍, ଏଇଠି ଦେଖନ୍ତୁ ଶାଗକୁ ମୁଁ ବାହାର କରିଦେଇଛି ଗୋଟେ ଜାଗାକୁ। ସେମ୍ କଢ଼େଇକୁ ଭଲ ଭାବେ ଧୋଇକି ମୁଁ ଗ୍ୟାସ୍ରେ ବସେଇ ଦେଇଛି ଟିକେ ଗରମ ହେବା ପାଇଁ। ତାପରେ ଆମେ ଡାଲମା ଫୁଟେଇବା। ଏପଟେ ବାଇଗଣ ବି ଏକଦମ ପୁରା ଥଣ୍ଡା ହେଇଗଲାଣି। ଏ ବାଇଗଣ ଗୁଡ଼ାକୁ ଆମେ ଆସ୍ତେ ଆସ୍ତେ ଦହିରେ ପକେଇବା, ଯାହାଦ୍ୱାରା କି ଆମର ରେଡ଼ି ହେଇଯିବ ଦହି ବାଇଗଣ। ତ ଆକୁ ମୁଁ ଗୋଟେ ଥରରେ ହିଁ ଢାଳିଦେବି। ବାସ୍, ଦେଖିଲେ ତ ଦହିକୁ ଆଉଥରେ ପୁଣି ଫୁଟେଇବାକୁ ବି ପଡ଼ିଲାନି, ମାନେ ସେଇ ଫୁଟଣରେ ଆମର ଦେଖ କେତେ ସୁନ୍ଦର ଦେଖାଯାଉଛି ଦହି ବାଇଗଣଟା। ତ ପୁରା ଏଇ ଦହିରେ ନା ଟିକେ ସୋକ୍ କରିଯିବ, ତ ଆପଣ ଟିକେ ପାଣି ରଖିଥିବେ ସେଇଟା ହିଁ ଭଲ ଲାଗିବ। ତ କେତେ ସୁନ୍ଦର ଦେଖାଯାଉଛି ନା, ଛାଡ଼। ତ ଏଇ ଯେଉଁ ଫୁଟଣ ଗୁଡ଼ାକ ଟିକେ ଟିକେ ଏଇଠି ରହିଯାଇଛି, ଆକୁ ବି ଭଲ ଭାବରେ କାଢ଼ିକି ମୁଁ ଆଧରେ ଢାଳିଦେବି। ବାସ୍, ଇଏ ଆମର ରେଡ଼ି ହେଇଗଲା ଗରମା ଗରମ ଥଣ୍ଡା ଥଣ୍ଡା ଦହି ବାଇଗଣ। ତ ଆଧରେ ମୁଁ ଟିକେ ଗରମ ମସଲା ଉପରେ ଛିଞ୍ଚିଦେବି। ଇଏ ଦେଖନ୍ତୁ ଆମର ଦହି ବାଇଗଣ ରେଡ଼ି ହେଇଗଲା ଗରମ ମସଲା ଦେଇକି। ୱାଓ, ମାନେ ଡେଲିସିୟସ୍ ଦେଖାଯାଉଛି। ତ ଦହି ବାଇଗଣ ରେଡ଼ି ହେଇଗଲା, ଶାଗ ବି ରେଡ଼ି ହେଇଯାଇଛି, ଦହି ବାଇଗଣ ଶାଗ। ତ ମୁଁ ଯାଉଛି ଡାଲମାଟା ଫୁଟେଇ ଦିଏ ଫଟାଫଟ। ଡାଲମା ପାଇଁ କରେଇରେ ଫାର୍ଷ୍ଟ ମୁଁ ନେବି ତେଲ, ସେମ୍ ରିଫାଇନ୍ ତେଲ। ଏଇ ଫୁଟଣରେ ମୋର ଟିକେ କଥା କହିବା ଟିକେ ପ୍ରୋବ୍ଲେମ୍ ହେଇଯାଉଛି, ଚଳିବ। ସେଇ ତେଲକୁ ଟିକେ ଗରମ ହେଇସାରିଲା ପରେ ତା ଦେହରେ ଦେଇଦେବି ଶୁଖିଲା ଲଙ୍କା ଆଉ ଫୁଟଣ। ସେମ୍ ଜିନିଷ ଟିକେ ଅଳ୍ପ ଟିକେ ହେଙ୍ଗୁ, ଏସବୁ ଟିକେ ଫୁଟିଯାଉ। ଏଇଥିରେ ଢାଳିଦେବା ଡାଲମା। ବାସ୍, ଏକଦମ ଛୁଙ୍କରେ ସିଏ ବାସ୍ନାରେ, ହେଙ୍ଗୁ ବାସ୍ନାରେ ଆଉ ପୁରା ଚାରିଆଡ଼େ ବାସ୍ନା ହେଇଗଲାଣି। ଡାଲମାରେ ନା ଛୁଙ୍କଟା ଯେତିକି ଭଲ ହେବ ଆପଣଙ୍କ ଡାଲମାର ଟେଷ୍ଟ ସେତିକି ଭଲ ଆସିବ। ତ ବାକି ଡାଲମାକୁ ବି ଦେଇଦେବା। ବାସ୍, ରେଡ଼ି। ତ ଫ୍ରେଣ୍ଡସ୍, ଡାଲମା ତ ମୋର ହେଇଗଲା। ତା ଉପରେ ଲାଷ୍ଟରେ ଦେଇଦେବି ଟିକିଏ ଧନିଆ ପତ୍ର। ଡାଲମା ଏବେ ପୁରା ଏକଦମ ପରଫେକ୍ଟ ଲୁକ୍କୁ ଆସିଯାଇଛି। ଦେଖିପାରୁଥିବେ ତା ସାଇଡ଼୍ ଗୁଡ଼ାକ କେମିତି ଦେଖାଯାଉଛି। ଯେଉଁ ଗରମ ମସଲା ଦେବା ଦ୍ୱାରା ଆଉ ଟିକେ ଭଲ ଭାବରେ ମିଶାଇ ଦେବା। ବଢ଼ିଆ ସେ ମୋର ଡାଲମା, ଶାଗ ଆଉ ଦହି ବାଇଗଣ ଆଜିର ଗୁରୁବାର ସ୍ପେଶାଲ ସାଧା ଖାଇବା ରେଡ଼ି। ବାକି ରହିଲା ଭାତ, ଯେଉଁଟା ଏପର୍ଯ୍ୟନ୍ତ ହେଇନି। ଭାତଟା ମୁଁ ରାଇସ୍ କୁକର୍ରେ ବସେଇବି ଏବେ। ତ ଫ୍ରେଣ୍ଡସ୍, ଦେଖିଲେ ତ ବହୁତ ହି କମ୍ ସମୟ, ପାଖାପାଖି ଅଧଘଣ୍ଟା ବି ଲାଗିନଥିବ, ହଁ ଲାଗି ଯାଇଥାଇପାରେ। ଅଧଘଣ୍ଟା ଭିତରେ ମୋର ରେଡ଼ି ହେଇଗଲା ଏଇଠି ଡାଲମା, ଦହି ବାଇଗଣ, ଶାଗ। ଏଇଠି ମୁଁ ନେଇଛି ଅଳ୍ପ ଟିକେ ଧନିଆ ପତ୍ର ସହିତ କାକୁଡ଼ି, ଟମାଟୋ, ଗାଜର, ତାକୁ ମୁଁ ସାଲାଡ଼ ବନେଇବି। ପିଆଜ ତ ଏଇଠି ପଡ଼ିବନି, ତ ଏତିକିରେ ମୁଁ ସାଲାଡ଼ ବନେଇବି। ଏସବୁ ମୁଁ ଫଟାଫଟ କାଟିଦିଏ ଟିକେ। ଗାଜର ଆଉ କାକୁଡ଼ି ଦୁଇଟା ଯାକୁ ଚାଞ୍ଚି ଦେବା, କାହିଁକିନା ଚାଞ୍ଚି ଦେଲେ ସେଗୁଡ଼ା ଟିକେ ଭଲ ଲାଗେ। କାକୁଡ଼ିକି ନ ଚାଞ୍ଚିଲେ ବି ଚଳିବ, କିନ୍ତୁ ମୁଁ ତାକୁ ଚାଞ୍ଚି ଦିଏ ସାଲାଡ଼ ବନେଇଲା ବେଳେ। ଆଉ ବାକି ଆପଣଙ୍କ ସାଧା ଟାଇମ୍ରେ ଘରେ କ'ଣ କେମିତି ବନାନ୍ତି ମୋତେ କମେଣ୍ଟସ୍ କରିକି ଜଣାଇବେ। ଭିଡ଼ିଓ ଯଦି ଭଲ ଲାଗୁଥାଏ ଲାଇକ୍ କରିବାକୁ ଜମାରୁ ଭୁଲିବେନି। ପାଖରେ ଥିବା ବେଲ୍ ଆଇକନ୍କୁ ଜରୁର ପ୍ରେସ୍ କରୁଥିବେ, କାହିଁକିନା ଯେତେବେଳେ ବି ମୋର ନୂଆ ନୂଆ ଭିଡ଼ିଓସ୍ ଆସେ ଆପଣଙ୍କ ପାଖରେ ଜଲ୍ଦି ପହଞ୍ଚିବ।
ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଅଧିକରୁ ଅଧିକ ଚ୍ୟାନେଲକୁ ମାନେ ସେୟାର କରନ୍ତୁ ଆପଣଙ୍କ ଫ୍ରେଣ୍ଡସ୍ ଆଉ ରିଲେଟିଭ୍ ସହିତ, କାହିଁକିନା ଏଥିରେ ମୁଁ ବହୁତ ହି ମଜେଦାର ବ୍ଲଗ୍ ଆଉ କୁକିଂ ଶୋ ତ ଆପଣ ମଝିରେ ମଝିରେ ଦେଖୁଛନ୍ତି, ତା ସହିତ ଡ଼ୁଗିର ଫନି ସର୍ଟସ୍ ଏସବୁ ଆସିଯିବ ଆଗକୁ ଆଗକୁ ଆହୁରି। ଏଠି ମୋର କାକୁଡ଼ି ଚଞ୍ଚା ହେଇଗଲା, ସାଲାଡ଼ ରେଡ଼ି, ସବୁ ପ୍ରକାର ବାକି ଡାଲମା, ଶାଗ, ଦହି ବାଇଗଣ ସବୁ ରେଡ଼ି। ଆଜି ଆଉ କିଛି ବନେଇବାର ନାହିଁ ମୋତେ। ତ ଡ଼ୁଗି ଶୋଇଛି, ସେ ତ ନର୍ମାଲି ଘଣ୍ଟେ 2 ଘଣ୍ଟା ଶୋଇବ। ପୁଣି କ'ଣ ଶୁଣାଯାଉଛି ଆଉ ଥରେ ବର୍ଷା ହେବ ବୋଲି। ହଉ, ସେମିତି ବି ଟିକେ ଗରମ ହେଲାଣି, ଏତେ ମାନେ ଖରାଦିନ ଆରମ୍ଭ ନ ହଉଣୁ ଏବେ ଏତିକି ଗରମ ଲାଗିଲାଣି, ତ ଗଡ୍ ନୋଜ୍ କି କେତିକି ଗରମ ହବ ଆଗକୁ। ସେମିତି ବି ଭୁବନେଶ୍ୱରରେ କ୍ଲାଇମେଟ୍ ନା ସବୁବେଳେ ମାନେ ନର୍ମାଲ ଥାଏ ମୁଁ ଭାବେ, ମାନେ ଏତେ ବେଶୀ ଗରମ ହୁଏନି କି ବେଶୀ ଶୀତ ହୁଏନି କି ବେଶୀ ବର୍ଷା ବି ହୁଏନି, ଯାହା ମୋତେ ଲାଗେ। କି ଜାଣି ବାକି ସମସ୍ତଙ୍କୁ କ'ଣ ଲାଗୁଥିବ। ତ ବର୍ଷା ହଉ। ମେନ୍ ଜିନିଷ କ'ଣ ହୁଏ, ମୁଁ ଯାହା ଫିଲ୍ କରେ ଭୁବନେଶ୍ୱରରେ, ଯଦି ବହୁତ ମାନେ ଧର ଗରମ ହେଇଯାଇଛି ତ ପୁଣି ମୁଁ କାଟୁଛି ବି ଏପଟେ, ତ ମାନେ ସାଙ୍ଗେ ସାଙ୍ଗେ ବର୍ଷା ହେଇଯାଏ। ସେଇଟା ଗୋଟେ ବହୁତ ଭଲ ଜିନିଷ ମୁଁ ଯାହା ଫିଲ୍ କରେ ଏଇଠି, କି ଯଦି ବେଶୀ ଗରମ ହେଲା ତ ହଠାତ୍ କି 2-3 ଦିନ ଭିତରେ ବର୍ଷା ହେବାଟା ସୁନିଶ୍ଚିତ। ତ ମୋର ଏଇଠି ଟମାଟୋ, କାକୁଡ଼ି ଆଉ ଗାଜର ସାଲାଡ଼ ପାଇଁ ରେଡ଼ି। ଏଥିରେ ମୁଁ ଟିକେ ଦହି ବି ଆଡ଼୍ କରିବି, କାହିଁକିନା ଯେହେତୁ ମୁଁ ଏଠି ଲେମ୍ବୁ ଦେବିନି, ଟିକେ ଦହି ଦେଇଦେବି। ବାକି ଖରାଦିନ ଷ୍ଟାର୍ଟ ହେବାକୁ ଆସିଲାଣି, ଚିପ୍ ଚିପ୍ ପସିନା, ଝାଳ, ଖାଲି ଗରମ। କିଚେନରେ ଟାଇମ୍ ସ୍ପେଣ୍ଡ କରିବା ବହୁତ ମୁସ୍କିଲ ହେଇଯିବ ସେତେବେଳେ। ନର୍ମାଲି ତ ମୋତେ ରୋଷେଇ ଘରେ ଅଧିକା ଟାଇମ୍ ମୁଁ ସ୍ପେଣ୍ଡ କରିବାକୁ ଭଲ ଲାଗେ ନା, କାହିଁକିନା ମୁଁ ଯାହା ବି ରୋଷେଇ କରେ ଫଟାଫଟ କେମିତି ସରିଯିବ, କେମିତି ମୁଁ ରୋଷେଇ ଘରୁ ବାହାରିବି ସେଇଆ ମୁଁ ଭାବୁଥାଏ। ଆଉ ତାପରେ ଏବେ ଯେଉଁ ଡ଼ୁଗି ଆସିଲାଠୁ ମାନେ ସିଏ 24 ଘଣ୍ଟା ଆସିକି, ମୁଁ ଯଦି ରୋଷେଇ ଘରକୁ ଆସିଲି ହେରି ତ ସିଏ ବି ମୋ ପଛେ ପଛେ ରୋଷେଇ ଘରକୁ ଆସିବ। ଏଠି ଟିକେ ମୁଁ ଦହି ଆଡ଼୍ କରିଦେବି, ବାସ୍ ହେଇଗଲା। ତାପରେ ଟିକେ ଲୁଣ ଦେବା। ସିଏ ଶୋଇଲା ବେଳେ ବି ମୁଁ ଭାବେ ଯାହା ଯେମିତି କାମ ସରିଯିବା ପାଇଁ। ସବୁକୁ ମିଶେଇ ଦେବା ଭଲ ଭାବରେ। ଏଥିରେ ଟିକେ ଲଙ୍କା ବି ଦେବା, ଲଙ୍କା ନଦେଲେ ରାଗ ଲାଗିବନି। ତ ଲଙ୍କା ଦିଆହେଇଗଲା, ଟିକେ ଆଉ ଥରେ ଭଲସେ ମିଶେଇ ଦେବା। ତ ଆମର ଏଇଠି ଦହି ବାଇଗଣ ଏକଦମ ରେଡ଼ି। ଗୋଟେ ଲୁକ୍ ପକେଇ ଦିଅନ୍ତୁ, ସରି ଦହି ବାଇଗଣ ଉପରେ କହୁଛି, ଦେଖାଯାଉଛି ନା ବଢ଼ିଆ? ଏଠି ଦହି ବାଇଗଣ ବି ହେଇଯାଇଛି। ତ ସାଇଡ଼୍ ଡିସ୍ ଗୁଡ଼ାକ ରେଡ଼ି ହେଇଗଲା। ଏବେ ମୁଁ ଭାତ ବସେଇବି। ତ ଫ୍ରେଣ୍ଡସ୍, ଭାତ ବସେଇକି ପଳେଇ ଆସିଛି ମୋ ବେଡ଼ରୁମ୍କୁ। ପୁଣି ଡ଼ୁଗି ଏଇଠି ଏପର୍ଯ୍ୟନ୍ତ ଶୋଇଛି, ଆପଣ ଦେଖିଦିଅନ୍ତୁ, ସେ ଆରାମସେ ଶୋଇଛି। ତ ତା ଶୋଇବା ଟାଇମ୍ ଷ୍ଟାର୍ଟ ହେଲାଠୁ ତା ଶୋଇବା ଟାଇମ୍ ଏଣ୍ଡ ହେଲା ଭିତରେ ମୋର ଖାଇବା ଏକଦମ ପୁରା ବନିକି ରେଡ଼ି ହେଇଯାଇଥାଏ। ତ ତାକୁ ମୁଁ ଏବେ ଉଠେଇବିନି, ତା ଟାଇମ୍ ହେଇନି ଉଠିବାର, ଆଉ ଟିକେ ପରେ ସେ ଆପେ ଆପେ ଉଠିଯିବ। ସୋ ଡ଼ୁଗି ଆରାମସେ ଶୋଇଛି। ଏବେ ମୋ ପାଖରେ ଆଉ କିଛି କାମ ନାହିଁ। କାମ ନାହିଁ ମାନେ ଖାଇବା ବାଢ଼ିବାର ଅଛି, କିନ୍ତୁ ଆଉ ଟିକେ ପରେ, ଖାଇବା ଟାଇମ୍ ହେଇନି ଏପର୍ଯ୍ୟନ୍ତ। ତ ଭାତଟା ବି ତ ହେଇନି ଯେ, ଭାତ ବି ବସିଛି। ମୁଁ ଡ଼ୁଗି ଉଠିଲେ ପୁଣି ତାର ଖାଇବା ପୁଣି ଝାମେଲା। ସକାଳେ ଯେଉଁ ତାର ଯେତେବେଳେ ଖାଇବା ଷ୍ଟାର୍ଟ ହୁଏ ମୋତେ ଚିନ୍ତା ହେଇଯାଏ ସେ କେମିତି ଖାଇବାଟା ଫିନିଶ୍ କରିବ। ଠିକ୍ ଅଛି, ଯାହାହେଲେ ବି ତ କରିବାକୁ ପଡ଼ିବ, କିଛି ଅପସନ୍ ନାହିଁ ଆମ ପାଖରେ ଆଉ। ସୋ ଆପଣଙ୍କୁ ଆଜିର ମୋର ଖାଇବା କେମିତି ଲାଗିଲା, ରେସିପି ଗୁଡ଼ା କେମିତି ଲାଗିଲା, ଫାଷ୍ଟ ଖାସ୍ କରି ଦହି ବାଇଗଣ ଟ୍ରିକ୍ଟା ଆପଣଙ୍କୁ କେମିତି ଲାଗିଲା ମୋତେ କମେଣ୍ଟ କରିକି ନିହାତି ଭାବେ ଜଣାଇବେ। ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଥାଏ ଲାଇକ୍ କରିବାକୁ ଜମାରୁ ଭୁଲିବେନି, ଆଉ କମେଣ୍ଟ କରିକି ଜଣାଇବେ କି ଆପଣଙ୍କୁ କେଉଁ ରେସିପି ବନେଇବାର ଅଛି, ତ ମୁଁ ତାକୁ ନିହାତି ଭାବେ ବନେଇକି ଦେଖେଇବି, ଚେଷ୍ଟା କରିବି। ଏମିତି ହିଁ ୟୁଟ୍ୟୁବରୁ ସର୍ଚ୍ଚ କରିଦେବି, ନହେଲେ ନାହିଁ କାହାକୁ ପଚାରିକି ବନେଇବି ଯଦି ମୋତେ ନ ଆସୁଥିବ। ତ ପୁଣି ଦେଖା ହେବା ନେକ୍ସଟ ବ୍ଲଗ୍ରେ। ଡ଼ୁଗି ଟିକେ ଉଠିଲା ପରେ ମୁଁ ତାକୁ ଖୁଆଇବା ଷ୍ଟାର୍ଟ କରିବି, ବାକି ଘର ଯାହା କାମ ଅଛି ତାକୁ ଫିନିଶ୍ କରିବା, ବାକି ଲୋକମାନଙ୍କ ପାଇଁ ବି ଖାଇବା ବାଢ଼ିବି, ପୁଣି ବାସନ ସଫାସଫି, ପୁଣି ସେକେଣ୍ଡ ପୁଣି କାମ ଚାଲିଥାଏ। ଏମିତି ଦିନ ରୋଟେସନ୍ କାମରେ ସକାଳୁ ରାତି ଯାଏଁ। ତ ଆମେ ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। Till then thanks for watching, tata, bye bye. ଭିଡ଼ିଓଟିକୁ like କରିଦେବେ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବେ ତାକି ମୋର ନୂଆ ନୂଆ ଭିଡ଼ିଓସ୍ ଫାଷ୍ଟ ଆପଣଙ୍କ ପାଖରେ ପହଞ୍ଚୁ, ଆଉ ଫ୍ରେଣ୍ଡସ୍ ଆଉ ରିଲେଟିଭ୍ ମାନଙ୍କ ସହିତ ସେୟାର ଜରୁର କରିବେ। ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। Till then thanks for watching, bye.